ଆମେ ଚାଲିଲୁ ଦେଓଝର।
ପୁଚୁ। ପୁଚୁ।
ସୁନ୍ଦର ୱାଟରଫଲ୍ ଜାଗାଟିଏ। ଆମେ ଚାଲିଲୁ ଆଜି ଦେଓଝର।
କୁଆଡେ ଯାଉଛେ ଆମେ? ଗୁଡ। ଧନ, କୁଆଡେ ଯାଉଛେ?
ଏବେ ଆମେ ସେ ଘାଟି ଯିବା ପୂର୍ବରୁ ମାଙ୍କ ମନ୍ଦିର ଦର୍ଶନ କଲୁ।
ଭେରି ଗୁଡ।
ମାଙ୍କ ମନ୍ଦିରରେ ଦର୍ଶନ କରି ଭୋଗ ଲଗେଇଲା ପରେ ଆମେ ବାହାରିଲୁ ଆଗକୁ। ଇଏ ଆମର ପୁଚୁ ବାବା ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଇଏ ଆମ ପୁଚୁ ବାବା, ବାବାରେ ବାବା।
ଗୁଡ।
ଇଏ ହେଉଛି ଘାଟି ଷ୍ଟାର୍ଟ ହେଇଗଲା। ଘାଟିର ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ଲାଗେ, ବହୁତ ସୁନ୍ଦର। ସେଫ୍ଟି ମେଜର ପାଇଁ କଂକ୍ରିଟର ଗୋଟେ ଛୋଟ ବାଉଣ୍ଡ୍ରି ଟାଇପର ହେଇଛି। ଆମର ସେଫ୍ଟି ମେଜର ବି ଅଛି। ଟ୍ରକଟି ଆରାମସେ ଉପରକୁ ଆସୁଛି, ଆମ ଗାଡ଼ି ଆରାମସେ ତଳକୁ ଖସୁଛି। ଆମେ ଚାଲିଲୁ, ସୁନ୍ଦର ଭାବରେ ଆମେ ଚାଲିଛୁ, ଅତି ସୁନ୍ଦର ଭାବରେ ଆମେ ଘାଟି ଦେଇ ଗତି କରି ଚାଲିଛୁ, ଚାଲିଛୁ ଦେଓଝର ଅଭିମୁଖେ। ଅଟୋଟି ଆସିଲା, ସେ ଅଟୋକୁ ଆମେ ଦର୍ଶନ କଲୁ। ତାପରେ ଆମେ ତଳକୁ ତଳକୁ ଚାଲିଲୁ, ତଳକୁ ଚାଲିଲୁ। ସୁନ୍ଦର ତାର ଦୁଇ ପାର୍ଶ୍ୱରେ ମନୋରମ ଦୃଶ୍ୟକୁ ଉପଭୋଗ ମଧ୍ୟ ତା ସହିତ କରୁଥିଲୁ। ଆରାମସେ ଚାଲିଲୁ, ଧୀରେ ଧୀରେ ଗଡ଼ିଲୁ, ଧୀରେ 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 ମାଡ଼ି ଚାଲିଲୁ। ଆସିଗଲା ଆମର ସୁନ୍ଦର ଦୃଶ୍ୟ। ଚାଲିଲୁ, ଆମେ ଚାଲିଲୁ। ଦୃଶ୍ୟ ଏ ପାହାଡ଼ଟି ବହୁତ ସୁନ୍ଦର ଦେଖାଯାଏ। ଲେଫ୍ଟ ସାଇଡରେ ପଡ଼ିବ, ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ଜାଗା। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମଝିରେ ବସ୍, ଆରପଟେ ଟ୍ରକ୍, ତାପରେ କାର, ତାପରେ ଆମେ ଚାଲିଛୁ। ଏଇ ଛକା ପଞ୍ଜା ଲଢ଼େଇ ଭିତରେ ଆମେ ଗତି କରୁଥିଲୁ ଦେଓଝର ୱାଟରଫଲକୁ। ଚାଲିଛୁ, ଚାଲୁଛୁ, ଚାଲି ଚାଲି ଚାଲିଛୁ, ଚାଲିଲୁ। ଏବେ ମଝିରେ ଗୋଟେ ସୁନ୍ଦର ପାହାଡ଼ଟିଏ ପଡ଼ିବ। ସେଇ ପଥରଟିର ଦୃଶ୍ୟ ବହୁତ ସୁନ୍ଦର ଲାଗେ। ଏଇ ପଥରଟି ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ନିଜେ ଆପଣ ଯେବେ ଯିବେ ବି ଦେଖିବେ, ଏଇ ପଥରଟି ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ। ଏବେ ଆମେ ଚାଲିଲୁ। ଆଗରେ ପାହାଡ଼, ମଝିରେ ରାସ୍ତା, ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗଛ। ଆଗରେ ପାହାଡ଼, ମଝିରେ ପାହାଡ଼, ସାଇଡରେ ପାହାଡ଼, ଆରପଟେ ବି ପାହାଡ଼। ଆମେ ଚାଲୁଛୁ, ମଝିରେ ଗୋଟେ ରାସ୍ତାରେ ଆମେ ଧୀରେ ଧୀରେ ଗତି କରୁଛୁ। ୱାଟରଫଲ୍ ନାଁଟି ହେଲା ଦେଓଝର। ଆମେ ଅନୁଗୁଳରୁ ବାହାରିଲୁ, ଅନୁଗୁଳ ଦେଇକି ମଇଦରପୁର ଦେଇକି ଆମେ ବାହାରିଲୁ, ହିନ୍ଦୋଳ ଦେଇକି ନରସିଂହପୁର ଘାଟି ଦେଇକି, ନରସିଂହପୁର ଘାଟି ଦେଇ ସାରିଲା ପରେ ତଳକୁ ଆସିଲା ପରେ ପଞ୍ଚମହାଣ ଛକ ପଡ଼ିବ। ସେଠି ଗୋଟେ ତ୍ରିଶକ୍ତି ଢାବା ଅଛି। ସେଠି ତମେ ଖାଇ ପିଇକି କି ଜିନିଷ ପତ୍ର ଯାହା ପାଣି ଫାଣି, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କ୍ସ କିଣିକି ଯାଇପାରିବ। ପୁଣି ସେଠୁ 10-12 କିଲୋମିଟର ଗଲା ପରେ ଦେଓଝର ଛକ ଆସିବ। ସେ ଲେଫ୍ଟ ସାଇଡ଼ରୁ ଏଠୁ ଭିତରକୁ ଯିବେ। ଏଠି ଆମେ ଥମ୍ସଅପ୍ ପାର୍ଟି କରୁଛୁ। ସେ ଦୁର୍ଗୁନ ପାଲ, ଶ୍ରୀକାନ୍ତ ଦାସ, ଶୋଭିନ କୁମାର, ଶ୍ରେୟାଂଶ ଦାସ ଆଣ୍ଡ ଧନ। ଆମେ ଚାଲିଛୁ, ଥମ୍ସଅପ୍ ପାର୍ଟିରେ ସାମିଲ ହେଇଛୁ ଆମେ। ଏଠି ଆମର ଧନ ଟିକେ ଥମ୍ସଅପ୍କୁ ଏନ୍ଜୟ କରୁଛନ୍ତି। ଟିକେ ରାଗା ଲାଗିଲେ ତାଙ୍କୁ ଥମ୍ସଅପ୍। ଲଙ୍କା ପଡ଼ିଛି କି ଆଜ୍ଞା? ଚାଲିଛୁ, ଆମେ ଏବେ ପ୍ରବେଶ କଲୁ ସେଇ ରାସ୍ତା ଦେଇକି ଦେଓଝର ପହଞ୍ଚିଗଲୁ ଆମେ ଏବେ ଭିତରେ। ଦେଓଝର ପାଖରେ ଭଲ ମାର୍କେଟ ଅଛି, ଖାଇବା ପିଇବା ପାଇଁ ଅସୁବିଧା କିଛି ନାହିଁ। ନନଭେଜ ଅଛି, ଭେଜ ଅଛି, ଗୁପଚୁପ, ଆଇସ୍କ୍ରିମ୍, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଆରାମସେ ଖାଇପାରିବେ। ଏଇ ରାସ୍ତା ଦେଇକି ଆମେ ୱାଟରଫଲକୁ ଏବେ ଯିବା। ଆମେ ଚାଲିଛୁ। ଏଠି ଆମର ପୁଚୁଙ୍କର ଟିକେ ଚପଲଟି ଓଲଟି ପଡ଼ିଲା। ଭାଇନା ଆମର ତା ଚପଲଟି ଠିକ କରୁଛନ୍ତି। ଆମେ ଚାଲିଲୁ। ଇଏ ହେଉଛି ସେଇ ୱାଟରଫଲ୍ ଦେଓଝର। ଦେଓଝର ସୁନ୍ଦର ପାଣି, ପୁରା କୋଲ୍ଡ କୋଲ୍ଡ ପାଣି, ବହୁତ ଥଣ୍ଡା, ବହୁତ ସୁନ୍ଦର ପାଣି ବି ବହୁତ, କିନ୍ତୁ ଭଲ ଅଛି, ସେଫ୍ଟି ଅଛି, ଟେନସନ୍ ବି ଏତେ ନାହିଁ, ଭଲ। କିନ୍ତୁ ବହୁତ ପାଣି, ଦିନେ ଦିନେ ତ ବହୁତ, ଆଜି ତ ବହୁତ ପାଣି ଥିଲା। ଆମେ ଯେଉଁଦିନ ଯାଇଥିଲୁ କାଲି, ବହୁତ ପାଣି, ମୁଣ୍ଡ ଉପରେ ପାଣି ହବ, ବହୁତ ପାଣି। ଜାଗାଟି ବହୁତ ସୁନ୍ଦର, ବହୁତ ସୁନ୍ଦର। ଲୋକ ବି ଥିଲେ, ବହୁତ ଲୋକ ଥିଲେ, ଭିଡ଼ ବି ଥିଲା, କିନ୍ତୁ ଜାଗାଟି ବହୁତ ଏନ୍ଜୟ କରିବେ। ସୁନ୍ଦର, ମୁଣ୍ଡେ ପାଣି ଅଛି, ପାଣିରେ ଏନ୍ଜୟ କରିପାରିବେ, ବହୁତ ସୁଇମିଂ କରିପାରିବେ, ଗାଧେଇ ପାରିବେ। ବହୁତ ବଢ଼ିଆ ମନୋରମ ଦୃଶ୍ୟ। ପାଣି ଯୋଉ ତଳକୁ ପଡୁଛି ନା, ଦେଖିବାକୁ ଭାରି ଭଲ ଲାଗେ। ବହୁତ ସୁନ୍ଦର, ଆପଣମାନେ ବହୁତ ଏନ୍ଜୟ କରିପାରିବେ ସେଠି। ବହୁତ ବଢ଼ିଆ ପାଣି, ପୁରା ଥଣ୍ଡା, ପୁରା ଥଣ୍ଡା। ଉଫ୍, ଯେତେ ଦେଖୁଥିବ ତ ଇଚ୍ଛା ହଉଥିବ ଆହୁରି ଦେଖିବା ପାଇଁ। ପାଣିଟା ଏତେ ସୁନ୍ଦର ଭାବେ ପଡୁଛି। ପିଲା ଏଠି ସବୁ ଏନ୍ଜୟ କରୁଛନ୍ତି, ଜଳ କ୍ରୀଡ଼ା କରି ଚାଲିଛନ୍ତି ସୁନ୍ଦର ଭାବରେ। ବହୁତ ଉଚ୍ଚାରୁ ପାଣିଟି ପଡୁଛି। ଭାଇନା ଏବେ ବର୍ତ୍ତମାନ ଡେଇଁଲେ ପାଣିକି, ଡେଇଁଲେ। ଏଠି ଆମେ ଟିକେ ଫୁଲ ଏନ୍ଜୟ କରୁଛୁ ସମସ୍ତେ, ପୁରା ବିନ୍ଦାସ ଆକାରରେ, ଫୁଲ ବିନ୍ଦାସ ଏନ୍ଜୟେବଲ ମୋମେଣ୍ଟ, ଫୁଲ ବୋବା। ନାଇଁ ନାଇଁ ନାଇଁ, ମ ଏଠି ଆମର ପୁଚୁକୁ ଟିକେ ଷ୍ଟଣ୍ଟ କରୁଛନ୍ତି। ପୁଚୁ କହୁଛନ୍ତି ମୋତେ ସବୁ ଦେଖୁଛନ୍ତି। ପୁଚୁ ଟିକେ ଫୁଲ ଏନ୍ଜୟ। ଏବେ ମୁଁ ଟିକେ ମୋ ଜାଡେଜାଙ୍କ ଷ୍ଟାଇଲଟା କରିଥିଲି ଟିକେ। ତ ମୁଁ ଯୁଆଡ଼େ ଗଲେ ଜାଣିଛି ତ, ବ୍ୟାଟ୍ଟା ମୋ ସାଥିରେ ଯାଏ। ସେଠି ଟିକେ ଜାଡେଜାଙ୍କ ଷ୍ଟାଇଲ କରିଥିଲି। ଏଠି ଟିକେ ପ୍ଲେଇଙ୍ଗ ଆମେ କରିଦେଲୁ ପାଣି ଭିତରେ। ଏତିକିରେ ଆମର ଆଜି।